हमारा माँ है, या ମାଙ୍କ ଘର କେରଳ, ଆଉ ବହୁତ ବହୁତ ଭଲ ଆଉ ବହୁତ ପ୍ୟାରୀ ବି।
डर जाएगा।
ये सब बैलून कौन फुलाया?
एक मैंने ऑफिस के लोगों को, दो तीन लोगों को बुलाया, मैं फुलाते रहे।
ए भाभी को बुलाना चाहिए था, भाभी को।
पर वो बहुत ओवर काम था।
ଏଇଟା ଜାଣିପାରୁଥିବେ ଆପଣ ପାମ୍ପଲେଟ୍। ଏବଂ ଆପଣଙ୍କ ମାନଙ୍କ ପରିବାରକୁ ବହୁତ ସାରା ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ହୋଲି ଏନ୍ଜୟ କରନ୍ତୁ ଏବଂ କେମିତି କ'ଣ ଏନ୍ଜୟ କଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ତ ଏଠି ହୋଲି ଏନ୍ଜୟ କରିପାରୁନି। ବର୍ତ୍ତମାନ ମୁଁ ଏବେ ରୋଷେଇ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇବାସ ଆଜି କରୁଛି, ଆଜି ଦିନଟି ମୋର କେମିତି କଟୁଛି, ହୋଲିରେ ମୁଁ ଆଫ୍ରିକାରେ କ'ଣ କରୁଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର ସୋନାକୁ। ଆଜି ହେଉଛି ହୋଲି, ଇଣ୍ଡିଆରେ ହୋଲି, ଅଲ୍ ଇଣ୍ଡିଆ ହୋଲି। ଆଉ ଏଇଠି ତ ମୁଁ ଅଛି ଆଫ୍ରିକାରେ ଯେହେତୁ, ଏଇଠି ବି ହୋଲି ସେଲିବ୍ରେସନ୍ ହୁଏ। ଯେଉଁମାନେ ଇଣ୍ଡିଆନ୍ ଅଛନ୍ତି ଏଇ ସଣ୍ଡେରେ ହୋଲି ସେଲିବ୍ରେସନ୍ କରିଥିଲେ, କିନ୍ତୁ ଆମେ ଯାଇପାରିନଥିଲୁ, କାହିଁକିନା ଅବିନାଶ ଭୁଲି ଯାଇଥିଲେ ଆଉ ମୋତେ ଜଣା ନାହିଁ। ହୁଏତ ମୋତେ ଜଣା ଥିଲେ କି ସେଦିନ ଏଇଠି ଇଣ୍ଡିଆନ୍ ମାନେ ହୋଲି ସେଲିବ୍ରେସନ୍ କରୁଛନ୍ତି, ଆଉ ମୁଁ ହେଲେ ମନେ ପକେଇ ଯାଇଥାନ୍ତି। ଅବିନାଶଙ୍କର ମନେ ନଥିଲା, ସେଥିପାଇଁ ଆମେ ବାହାରକୁ ପଳେଇ ଯାଇଥିଲୁ। ଆଉ ଆଜି ତ ଇଣ୍ଡିଆରେ ଟୋଟାଲି ହୋଲି। ଆଉ ଦେଖନ୍ତୁ ସକାଳୁ ମୁଁ କ'ଣ କରୁଛି। ସକାଳୁ ଉଠିକି ଅବିନାଶ ଡ୍ୟୁଟି ପଳେଇଲେଣି, ମୁଁ ଏବେ ରୋଷେଇ କରିବି। ଆଉ ରୋଷେଇ କରିସାରିକି ହୋଲି ଏଠି କାହା ସହିତ ଖେଳିବି? ସେମିତି ଗୋଟେ କମ୍ୟୁନିଟି ରହିଲେ, କିଛି ଲୋକ ରହିଲେ ତ ତାଙ୍କ ସହିତ ଖେଳି ହେବ। ଆଉ ଏକା ଥୋଡ଼ି ନା ହୋଲି ଖେଳି ହେବ, ହୋଲି ତ ଏକା ଖେଳି ହୁଏନି। ଓକେ, ଚାଲନ୍ତୁ, ଯାହା ବି ହଉ ଆପଣମାନେ ହୋଲି କେମିତି କ'ଣ ସେଲିବ୍ରେସନ୍ କଲେ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଆଉ ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ମାଛ ଭାଜୁଛି ଏବଂ ଡାଲି ସିଟି ଦେଇସାରିଛି। ଏଇଟା ଜାଣିପାରୁଥିବେ ଆପଣ ପାମ୍ପଲେଟ୍ ମାଛଟା, ୟାକୁ ବନେଇବା। ଦେଖି ଚାଲନ୍ତୁ ଆପଣମାନେ ଦେଖିବେ ମୋ ରୋଷେଇ କେତେ ବାଟ ଗଲା। ମାଛ ତରକାରୀ ପାଇଁ ମସଲାଟା ରେଡ଼ି କରିଦେଲି, ମାଛଟା ବି ଭାଜି ଦେଇଛି। ଏଇଟା ଆମର ଭାତ ଏବେ ବସିଛି। ଏବେ ମୋର ରୋଷେଇ ଫାଇନାଲି କମ୍ପ୍ଲିଟ୍ ସରିକି ମୁଁ ଖାଇବା ବି ପ୍ୟାକ୍ କରିସାରିଲିଣି ଅଭିଙ୍କ ପାଇଁ। ତ ଡ୍ରାଇଭର ଆସିବ କେତେବେଳେ ନେଇଯିବ। ମୁଁ ଖାଇବାଟା କରିସାରିକି ଯାଇକି ନିଜ କାମ କରେ, ନହେଲେ କେତେବେଳେ ବି ଡ୍ରାଇଭର ପଳେଇ ଆସିବ। ଡ୍ରାଇଭର ଟାଇମ୍ ହେଲା 10ଟା, 10ଟାରୁ ଲେଟ୍ ବି ହେଇପାରେ, କିନ୍ତୁ 10ଟା ଭିତରେ ବି ସେ ପଳେଇ ଆସିବ। ସେଥିପାଇଁ ମୁଁ 10ଟା ଭିତରେ ଖାଇବା ରେଡ଼ି ଯେତିକି ବି ବନେଇଥାଏ ରେଡ଼ି କରିଦେଇଥାଏ। ଅଭି ପାଇଁ ଡାଲି। ଦେଖନ୍ତୁ ଏବେ ତାଙ୍କର ଟିଫିନ୍ ପ୍ୟାକ୍ ଅଲରେଡ଼ି ସରିଯାଇଛି। ଏବେ ମୁଁ ମୋ କାମ କରିବାକୁ ପଳେଇବି। ତା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ମୋର ଗୋଟେ ସାଙ୍ଗର ବର୍ଥଡେ ଅଛି। ଜଲ୍ଦି ଜଲ୍ଦି ଚାଲନ୍ତୁ ୱିଶ୍ କରିଦିଅନ୍ତୁ ତାକୁ। ଆପଣମାନଙ୍କ ୱିଶ୍ ତା ପାଖରେ ପହଞ୍ଚିଲା ବେଳକୁ ହୁଏତ ତା ବର୍ଥଡେ ସରିଯାଇଥିବ, ଫିର୍ ବି ୱିଶ୍ କରିଦିଅନ୍ତୁ। ଆଉ ଏବେ ମୁଁ ଚାଲିଲି ମୋର କାମ କରିବି, ମୋ କାମ ସାରିକି ପୁଣି ଆପଣଙ୍କ ସହିତ ଦେଖା ହେବ। ଟାଟା। ମୁଁ ପୁଣି ଉଠିକି ପଳେଇ ଆସିଲି। ଆପଣ ଦେଖିଥିବେ ମୁଁ କେତିକି କାମ କରିଥିଲି। କାମ କରିସାରିଲା ପରେ ମୋତେ ଟିକେ ସକାଳର କାମ ଯେତିକି ଥିଲା ସାରି ସାରିଲା ପରେ ମୋତେ ଟିକେ ଟାୟାର୍ଡ଼ ଲାଗିଲା, ମୁଁ ଯାଇକି ଶୋଇ ବି ପଡ଼ିଥିଲି। ଆଉ ଶୋଇକି ଉଠିଲା ଆସିଲା ବେଳକୁ ମୋତେ ଅବିନାଶ କାଲି କହିକି ଯାଇଥିଲେ ଆଜି କ୍ଷୀରି ବନେଇବା ପାଇଁ। ମୋତେ ସେମିତି କିଛି ରୋଷେଇବାସ ଭଲସେ ଆସେନି, ଆଉ ମୁଁ ଯାହା ବି ଶିଖିଛି ଦେଶୀ ଖାଇବା, ଯେଉଁ ଦେଶୀ ଖାଇବାଟା ସେଇଟା ପୁଣି ମୋ ବୋଉଠାରୁ ଶିଖିଥିଲି। ଆଉ ଏବେ ଯେଉଁ ବିଦେଶୀ ଟିକେ ଟିକେ ଶିଖିଛି ସେଇଟା ଅବିନାଶଙ୍କ ଠାରୁ ଶିଖିଛି। ଆଉ ଆଜି ଅଭି ମୋତେ କହିଛନ୍ତି କ୍ଷୀରି ବନେଇବା ପାଇଁ। ଚାଲନ୍ତୁ ଦେଖିବେ ମୁଁ ଆଜି କେମିତି କ୍ଷୀରି ବନାଉଛି। ମୁଁ ଏଠି କ୍ଷୀରି ବନେଇବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଆଉ କିଛି ଚିନି ଆଉ ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏଇଟା ଭାବୁଥିବେ ମୁଁ ବହୁତ ବଡ଼ ରୋଷେଇଆଟା, ନା ଜମା ନୁହଁ। ଏଇଟା ଗରମ ହେଉଛି, ଆପଣ ତେଲ ନହେଲେ ଘିଅ ବି ୟୁଜ୍ କରିପାରିବେ। ମୁଁ ରିଫାଇଣ୍ଡ ୟୁଜ୍ କରୁଛି। ଆଉ ମୁଁ ଜମା ଭଲ ରୋଷେଇଆ ନୁହଁ, ମୁଁ ଯାହା ବି ଟିକେ ଶିଖିଛି ଅବିନାଶଙ୍କ ଠାରୁ ଶିଖିଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସିଜିଅର୍। ମୋର କ୍ଷୀରିଟା ଅଲମୋଷ୍ଟ ହେଇଗଲାଣି, ଦେଖିଦେବା ଟିକେ, ଲାଗିଯିବ ନହେଲେ। ଦେଖନ୍ତୁ ଲୁକ୍ସଟା କେମିତି ଆସୁଛି, ଡ୍ରାଏ ଫ୍ରୁଟ୍ ତ ପଡ଼ିନି। ଏଇ ଭିଡ଼ିଓଟା ଅବିନାଶ ପାଇଁ ଟ୍ରାଏ ପାଇଁ ଯାଉଛି। ଆକ୍ଚୁଆଲି ମୁଁ ଜାଣିନି ନା, ମୁଁ କହିଥିଲି ଯେମିତି ଅଭି କହିଥିଲେ, ତ ତାଙ୍କୁ ଦେଖିବା ପାଇଁ ଅଭି ଭଲସେ ଦେଖିଦେବ ଟିକେ। ଓକେ, କ୍ଷୀରିଟା ବସେଇ ଦେଇକି ମୁଁ ଯାଇକି ସନ୍ଧ୍ୟା ହେରିକା ଦେଇ ଦେଇ ଆସିଲି। ମୋର ଯାହା ବି କାମ ସବୁ ଥିଲା ମୁଁ ତାକୁ ସବୁ ସାରି ଦେଇଛି। ଆଉ ଏବେ ଅପେକ୍ଷା ଅବିନାଶ ଆସିଲା ପର୍ଯ୍ୟନ୍ତ। ଅବିନାଶ ଯଦି ପଳେଇ ଆସିଲେ ହେଇନଥିବ ତାହେଲେ ସିଏ ଡ୍ରାଏ ଫ୍ରୁଟ୍ସ ପକାଇବେ, କ'ଣ ମନା କରିଥିଲେ ପଛରେ ପକାଇବାକୁ। ଓକେ, ଚାଲ ପରେ କଥା ହେବା, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ଟାଟା। ଆମର ଅବିନାଶ ଘରକୁ ଆସିଲେ ଆମ ବେବିର ସାମାନ
ଲାଇଟ୍ ମାର ପ୍ଲାକାର୍ଡ, ଲାଇଟ୍ ମାର।
ବ୍ଲଗର ଲାଇଟ୍ ନ ମାରିଲେ କ'ଣ ତମେ ବ୍ଲାକ୍ ଦେଖାଯିବ କି? ଏଇଟା ହେଲା ବେବିର ବ୍ୟାଗ୍, ବେବିର ନୁହଁ, ବେବି ପଶିବା ପାଇଁ। ଦେଖନ୍ତୁ ଏ ଡ୍ରେସ୍ଟା କେମିତି ଲାଗୁଛି, ଅଭି ତାଙ୍କ ପସନ୍ଦରେ ଆଣିଛନ୍ତି। ତାର ବାହାରୁଛି କ'ଣ? ମୋତେ ତ ଭାରି ସୁନ୍ଦର ଲାଗୁଛି, ମୁଁ ପିନ୍ଧି ଦିଅନ୍ତି କି। ଆଉ ତାର ପ୍ୟାଣ୍ଟ ଫ୍ୟାଣ୍ଟ ବି ଅଛି। ଅଭି ଏବେ ଗଲେ ମୁଁ କ୍ଷୀରି ଟେଷ୍ଟ କରିବାକୁ, ଚାଲନ୍ତୁ ଦେଖିବା। ଅଭି କହିଥିବାର ମୁଁ ଆଜି କ୍ଷୀରି ବନେଇଛି, ପ୍ଲିଜ୍ ଅଭି କିଛି କୁହନ୍ତୁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ମୁଁ ଏଇଟା ସବୁ କ୍ରେଡ଼ିଟ୍ ତମ ପାଇଁ, ତମେ ହିଁ ମୋତେ ଯେଉଁ ଯେମିତି କହିଛ ମୁଁ ପରଫେକ୍ଟ ସେମିତି ବନେଇଛି। ଟିକେ ମଝିରେ ଗୋଳମାଳ କରିଦେଇଛି, ଆଉ ସେ ଚିନିଟା ପଛରେ ପକେଇବା କଥା ଆଗେ ପକେଇ ଦେଇଛି। ହେଲା ପରେ ବି ଏବେ ମୁଁ ଭାବୁଥିଲି ସରିଗଲା, କିନ୍ତୁ ସରିନି। ଏବେ କଟା ଚାଲିଛି କ'ଣ ଆଲମଣ୍ଡ। ମୁଁ କ'ଣ ପକେଇଦେଲି? ଓ ଚିନି। ବହୁତ କେତେ ବଢ଼ିଆ, ଆଗରୁ କାଟିବାରେ ବି ଅଭ୍ୟାସ ଅଛି। ଆମେ ଦୁଇ ଜଣ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ରାତି 7ଟାରେ କ୍ଷୀରି ଫିରି ବନେଇକି ଆମେ କୁଆଡ଼େ ଯିବୁ ଜାଣିଛନ୍ତି? ଆମର ଏଠି ଯେଉଁ ବିଦ୍ୟା ଭାବି ରହିଛନ୍ତି, ଆମେ ତାଙ୍କ ଘରକୁ ଯିବୁ। ଆମର ଯେମିତି ଓଡ଼ିଶାରେ ଓଡ଼ିଆମାନଙ୍କର ଅଛି ବେବି ହେଲା ପରେ 21ଷ୍ଟରେ ଗୋଟା ପୂଜା ହେରିକା ହୁଏ, ଆଙ୍କର ସେମିତି 28ରେ ହୁଏ। ସେଥିପାଇଁ ଆଉ ଏଇଟା ତାଙ୍କର 21, ଏଇଟା ତାଙ୍କର 28। ସେଇଥିପାଇଁ ଆମେ ତାଙ୍କ ଘରକୁ ଯିବୁ। ଆଉ ସ୍ପେଶାଲ କ୍ଷୀରି ମୋ ହାତରେ ବନେଇଛନ୍ତି, ସେଇଟା ସିଏ ବନେଇବାର ଥିଲା, ଯେହେତୁ ତାଙ୍କର ଡ୍ୟୁଟି ଥିଲା ସିଏ ବନେଇଛନ୍ତି। ଆମେ ତାଙ୍କ ଘରକୁ ଯିବା, ତାଙ୍କ ଘରେ ଡିନର୍ କରିବା। ବିଦ୍ୟା ବି ମୋତେ ସ୍ପେଶାଲ ଇନଭାଇଟ୍ କରିଛନ୍ତି ଖାଇବା ପାଇଁ। ଏବେ ଚାଲନ୍ତୁ ଯିବା ଦେଖିବା ଧନକୁ। ଆମେ ଆସିକି ପହଞ୍ଚିଗଲୁ ବିଦ୍ୟା ଭାବି ଘରେ।
वो अंदर है।
इसी वजह से उठता है एक एक करके, इसलिए टूटना।
हाँ हाँ, अच्छा, हाँ हाँ हाँ, उल्टा है और ढोकला फूटेगा तो बच्ची सॉफ्ट डरती डर जाएगी।
हाँ, डरती है बहुत।
ये सब बैलून कौन फुलाया?
एक मैंने ऑफिस के लोगों को, दो तीन लोगों को बुलाया, मैं फुलाते रहे,
ए भाभी को बुलाना चाहिए था। भाभी को हम दोनों एक
पर वो बहुत ओवर काम था वो होता ना पंपिंग वाला तो ठीक था, ये चला मुंह से फुला
हाँ हाँ हाँ, ये पंपिंग वाला भी अच्छा नहीं है।
ज्यादा तकलीफ होता है, पंपकिन वाला में ज्यादा तकलीफ होता है।
पंपिंग। ये अरे इसमें डर लगता है यार, ये तो बहुत टाइम लगा।
नहीं नहीं
वो लोग बेचारे लोग 100 बलून में से आधा तो तोड़ ही दिया उसने।
हाँ हाँ,
नहीं, हाँ हमारा माँ है, या माँ का घर केरଳ, ଆଉ ବହୁତ ବହୁତ ଭଲ ଆଉ ବହୁତ ପ୍ୟାରୀ ବି। ପହଞ୍ଚିଗଲି ଭାବି ଘର କିଚେନରେ। ଭାବି ଘର ପ୍ରିପାରେସନ୍ ହେଇଥିବା ଖାଇବାକୁ ଆମେ ଟିକେ ଦେଖିଦେବା।
वो नहीं हो गर्म पानी।
ଓ ଗରମ ପାନି ବେବିକା।
वो उसका लड़का का ये
ମୁଁ ଟିକେ ଦେଖିବାକୁ ହେଇଛି ମୋ ପାଇଁ କ'ଣ ହେଇଛି। ଏଇଟା ଗୋଟେ ସଜନା ଛୁଇଁର ସାଉଥ ଇଣ୍ଡିଆନ୍ ଡିଶ୍ ସବୁ।
वो दही का है, वो चना है,
ये चना मसला, ये क्या है वहाँ?
वो सांभर है,
इसको मैं खाऊंगी।
ये चौर है, राइस थोड़ा तो कम पड़ेगा तो
हाँ ओके। फिर से इतना राइस कम नहीं पड़ेगा। ये क्या है वहाँ? पापड़ है क्या ना?
पूरी है।
माँ खोल दो थोड़ा। नहीं नहीं, मैं खोल देती हूँ, मैं खोल दूँ। पूरी भी है। इतना सारा आइटम कौन बनाया? माँ बनाया
और क्या, एक कैबेज का सब्जी है, कैबेज, गोभी गोभी।
क्या ये? हाँ हाँ हाँ, हम्म।
अच्छा लगे नहीं
जाना।
ठीक है, चलती हूँ।
कुछ नहीं लेके जाना।
ଟାଟା ଭାବି।
ହଁ,
ବିଦ୍ୟା ଘରେ ପୁରା ହେଲ୍ଦି ଖାଇବା ମିଳିଲା ସାଉଥ ଇଣ୍ଡିଆନର। ଅଭି କେମିତି ଲାଗିଲା?
ମତେ ବଢ଼ିଆ ଲାଗିଲା। ମୁଁ ଆଜି ବହୁତ ଦିନ ପରେ ଖାଇଛି।
ଅଭିର ପୁରା ବହୁତ ଟେଷ୍ଟି। ଏତେ ସ୍ଲୋ କହୁଛୁ କେହି ଶୁଣିପାରିବେ ନା। ଛାଡ଼, ଆପଣ ଆଡ଼ଜଷ୍ଟ କରିଦେବେ।
ମୁଁ ବହୁତ ଦିନ ପରେ ଖାଇଛି।
ଆସେନି। ଆଜି ଗୋଟେ ଡେଲି ବ୍ଲଗ୍ ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟରେ କରିବେ। ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଟିକେ ଟିକେ ଆଣିବି ଆଉ ଛୋଟ ଛୋଟ ଭିଡ଼ିଓ। Tata, good night.